କେଉଁ ସ୍ଥାନରେ ରହିବ ଦିନେ ସେ ହିଁ ବାଛୁଥିଲେ। ଏମିତି ବେଳ ଅଇଲା, ନିଜର ପଦ ପଳାଇଗଲା। ଦେବୀଙ୍କୁ ଦିନେ ସମନ୍ୱୟ କମିଟିର ଅଧ୍ୟକ୍ଷ କରିଥିଲେ, ଆଜି ରାଜନୈତିକ ବ୍ୟାପାର କମିଟିରୁ ଦୂରେଇ ଦେଲେ। ଏପଟେ ମୁହଁ ଖୋଲୁଥିବା ନେତାଙ୍କୁ ଚୁପ୍ କରାଇବାକୁ ପଦବୀର ଥୋପ ଦେଇଦେଲେ। 13 ଜଣ ବରିଷ୍ଠ ଉପସଭାପତି, 10 ଜଣ ଉପସଭାପତି, 22 ଜଣ ବରିଷ୍ଠ ସମ୍ପାଦକ, 35 ଜଣ ସମ୍ପାଦକ, ଏମିତିକି ଅନେକ ନେତାଙ୍କୁ ବିଭିନ୍ନ ସେଲ୍ର ଦାୟିତ୍ୱ ଦେଇଛି ବିଜେଡି। କେବଳ ସଭାପତି ଜଣିଏ, ନଚେତ୍ ଆଉ ସବୁ ପଦବୀରେ ଡର୍ଜନେ ଡର୍ଜନେ ନେତା। କହିବାକୁ ଗଲେ ବରିଷ୍ଠରୁ କନିଷ୍ଠ ଯାଏଁ ସମସ୍ତଙ୍କୁ ପଦବୀର ଥୋପ ଦେଇ ଚୁପ୍ କରିଦେଲା ବିଜେଡି। ଦେବୀ ମିଶ୍ରଙ୍କୁ ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଉପସଭାପତି ତାଲିକାରେ ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ, ପ୍ରମୀଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ ରହିଛନ୍ତି। ଉପସଭାପତି ପ୍ରତାପ ଜେନାଙ୍କୁ ମଧ୍ୟ ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି। ଉପସଭାପତି ତାଲିକାରେ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା ଓ ରାଜେନ୍ଦ୍ର ଢୋଲକିଆ ମଧ୍ୟ ସ୍ଥାନ ପାଇଛନ୍ତି। ଏ ତାଲିକା ଦେଖିଲେ କେବଳ ଏତିକି କୁହାଯାଇପାରିବ ଯେ ଯେଉଁ ପ୍ରଣବ ପ୍ରକାଶ ଦାସ ବବି ବାବୁ ଦିନେ ନବୀନଙ୍କ ପରେ ତାଲିକାର ଦ୍ୱିତୀୟ ସ୍ଥାନରେ ରହୁଥିଲେ, ଆଜି ସେହି ବବି ବାବୁ ତାଲିକାର 14 ନମ୍ବରରେ। ସେପଟେ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଭାବେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ଦାୟିତ୍ୱ ଦେଇଥିଲା। ଆଗ ଧାଡ଼ିର ନେତାମାନଙ୍କୁ ଧରି ସାଂଗଠନିକ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ ନିଷ୍ପତ୍ତି ବି ସେ ନେଉଥିଲେ। କିନ୍ତୁ 25 ବର୍ଷ ପରେ ଦଳ ଗଢ଼ିଥିବା ରାଜନୈତିକ ବ୍ୟାପାର କମିଟିରେ ତାଙ୍କୁ ରଖିଲା ନାହିଁ। ଓଲଟା ଦଳର କାର୍ଯ୍ୟାଳୟ ଶଙ୍ଖ ଭବନ ଜଗିବା ପାଇଁ ତାଙ୍କୁ ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଦାୟିତ୍ୱ ଦେଲା, ଯାହା ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ ଏକ ପ୍ରକାର ଶକ୍ତ ଝଟକା। ଏମିତିରେ ଚର୍ଚ୍ଚା ହେଉଛି, ଦଳରେ ପାଣ୍ଡିଆନଙ୍କୁ ବିରୋଧ କରି ବିଦ୍ରୋହ କରୁଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ର, ଦେବାଶିଷ ସାମନ୍ତରାୟଙ୍କ ଭଳି ଅନେକ ନେତାଙ୍କୁ ଚୁପ୍ କରାଇବାକୁ ଦିଆଯାଇଛି ପଦବୀର ଥୋପ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।